ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ କାହିଁକି ହେବ, ତାକୁ ନେଇକି ବାରମ୍ବାର ତର୍କ ବିତର୍କ ଆରମ୍ଭ ହୋଇଛି। ବାରମ୍ବାରରୁ ନିର୍ବାଚନ ମିଳିବ ଏବଂ ବାରମ୍ବାର ନିର୍ବାଚନ ହେଉଛି, ସେଥିପାଇଁ ସାଧନ ମଧ୍ୟ ଖର୍ଚ୍ଚ ହେଉଛି, ସେଥିରୁ ମୁକ୍ତି ମିଳିବ। ବାରମ୍ବାର ନିର୍ବାଚନ ଦ୍ୱାରା ବିକାଶରେ ବାଧା ସୃଷ୍ଟି ହୋଇଛି। ପ୍ରତିପକ୍ଷ ପ୍ରତିବର୍ଷ ନିର୍ବାଚନ ହେବା ଦ୍ୱାରା ଅଧିକ ଖର୍ଚ୍ଚ ବଢ଼ୁଛି। 5 ବର୍ଷ ଧରି ହେଉଥିବା ରାଜନୀତିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯିବ। ବାରମ୍ବାର ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦ୍ୱାରା ଶାସନ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଥାଏ। ନିର୍ବାଚନ ପରେ କେବଳ ବିକାଶ ଉପରେ ସରକାରଙ୍କର ଫୋକସ୍ ରହିବ କି କିଭଳି ନିର୍ବାଚନ ପରେ ସେମାନେ ନିଜ ନିଜ ରାଜ୍ୟର ବିକାଶ କରିବେ। ପ୍ରଶାସନିକ ବ୍ୟବସ୍ଥା ଉପରେ ରହିବନି ନିର୍ବାଚନ ବୋଝ। ଭୋଟ ଦେବାକୁ ଲୋକଙ୍କ ଭିତରେ ବି ଆଗ୍ରହ ଦେଖିବାକୁ ମିଳିବ। ବିଜେପିର ନିର୍ବାଚନ ଇସ୍ତାହାରରେ ରହିଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏଜେଣ୍ଡା। ଏହାକୁ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ଥିର ସରକାର ଗଠନ ଦିଗରେ ଏହା ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ବିଲ୍ ଆସିଲେ କ'ଣ ହେବ? ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ, ଏକ ଦେଶ ଏକ ନିର୍ବାଚନ ଯେଉଁ ବିଲ୍ ଆସିବାକୁ ଯାଉଛି, ସେ ବିଲ୍ ଆସିଲେ କ'ଣ ହେବ ତାକୁ ନେଇ ଦେଖିବା କିଛି ତଥ୍ୟ। ନିର୍ବାଚନ ଖର୍ଚ୍ଚ ଅହେତୁକ ହ୍ରାସ ପାଇବ। ପ୍ରଶାସନିକ ବ୍ୟବସ୍ଥା ଅଧିକାଂଶ ସମୟରେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ରହିବେ ନାହିଁ। ବାରମ୍ବାର ନିର୍ବାଚନ ହେଲେ ଏସବୁ ଅସୁବିଧା ଆମେ ଦେଖିଥାଉ। ରାଜନୈତିକ ଦଳକୁ ବାରମ୍ବାର ନିର୍ବାଚନ ମୋଡକୁ ଯିବାକୁ ପଡ଼ିବ ନାହିଁ। ଦେଶରେ ରାଜନୈତିକ ସ୍ଥିରତା ମଧ୍ୟ ଆସିବ ଯଦି ଏ ସଂକ୍ରାନ୍ତ ବିଲ୍ ଆସୁଛି। ସରକାରଙ୍କୁ ନୂଆ ଯୋଜନା ଓ ନୀତି ଲାଗୁ କରିବାରେ ସମସ୍ୟା ସୃଷ୍ଟି ହେବନି। ଦେଶ ଆର୍ଥିକ ବିକାଶ ଦିଗରେ ଆଗକୁ ବଢ଼ିବ ଏବଂ ଯେଉଁ ବୋଝ, ନିର୍ବାଚନୀ ବୋଝ ପଡ଼େ ବାରମ୍ବାର ବିଭିନ୍ନ ରାଜ୍ୟ ଉପରେ, ସେ ବୋଝ ପଡ଼ିବ ନାହିଁ ଏବଂ ଯାହାକୁ ନେଇକି ଅନେକ ମତ ମଧ୍ୟ ରଖୁଛନ୍ତି। କିନ୍ତୁ କେବଳ ଯେ ସୁବିଧା ଆମେ ଦେଖିବା ତା ନୁହେଁ। ଯେତେବେଳେ ଭାରତ ଭଳି ଏକ ଦେଶରେ ଆମେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କଥା କହୁଛୁ, ତାକୁ ନେଇକି ଅନେକ ଚ୍ୟାଲେଞ୍ଜେସ୍, ଅନେକ ଆହ୍ୱାନ ମଧ୍ୟ ରହୁଛି। କ'ଣ କ'ଣ ସେ ଚ୍ୟାଲେଞ୍ଜ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ଯଦି ଆମେ ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରୁଛୁ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ସରକାରଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ, ଯେଉଁଠି ତାର ମଧ୍ୟ ଆବଶ୍ୟକତା ରହୁଛି। ସମ୍ବିଧାନରେ 5ଟି ସଂଶୋଧନ କରିବାର ଆବଶ୍ୟକତା ରହିବ। ବିଲ୍ ପାସ୍ ପାଇଁ ପାର୍ଲାମେଣ୍ଟର 2/3 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିବ। ଲୋକସଭାରେ 362, ରାଜ୍ୟସଭାରେ 163 ସଦସ୍ୟଙ୍କ ସମର୍ଥନ ଆବଶ୍ୟକତା ରହିବ ବିଲ୍ ପାସ୍ କରିବା ପାଇଁ। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେବା ପରେ ଅତି କମ୍ରେ 15 ରାଜ୍ୟ ବିଧାନସଭାର ଅନୁମୋଦନ ଜରୁରୀ ଅଟେ। ରାଜ୍ୟସଭାରେ ଏନ୍ଡିଏ ପାଖରେ 112 ଓ ବିରୋଧୀଙ୍କ ପାଖରେ 85ଟି ଆସନ ରହିଛି। ଲୋକସଭାରେ ଏନ୍ଡିଏ ପାଖରେ 292ଟି ଆସନ ରହିଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ କଂଗ୍ରେସ ସମେତ 15 ଦଳର ବିରୋଧ ବି ଦେଖିବାକୁ ମିଳିଛି। 32 ରାଜନୈତିକ ଦଳର ପ୍ରସ୍ତାବକୁ ସମର୍ଥନ ରହିଛି। ଏ ଯେଉଁ ବିଲ୍ଟି ଆସୁଛି ତାକୁ ସମର୍ଥନ ବି ରହିଛି, ବିରୋଧ ବି ରହିଛି। ନିର୍ବାଚନ ସମୟରେ ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଦେଶ ନିକଟରେ କି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଯେତେବେଳେ କରୁଛୁ, ବିଭିନ୍ନ ରାଜ୍ୟରେ ମାଓ ପ୍ରବଣ ସମସ୍ୟା ମଧ୍ୟ ରହିଛି ଏବଂ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ସେ କ୍ଷେତ୍ରରେ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ ରହିବ।